ତୁମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶ ନିମନ୍ତେ, ଅର୍ଥାତ୍ କରିନ୍ଥୀୟ ଲୋକମାନେ ଆଗମନର ଅପେକ୍ଷା କରୁ କରୁ କୌଣସି ଅନୁଗ୍ରହ ଦାନରେ ଊଣା ପଡ଼ୁନଥିଲେ। ଅନୁଗ୍ରହ ଦାନ ନଅ ପ୍ରକାର ଅଟେ। ଆତ୍ମାଙ୍କ ଦାନକୁ ଅନୁଗ୍ରହ ଦାନ ମଧ୍ୟ କୁହାଯାଏ। ତା ମାନେ କରିନ୍ଥୀୟ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ବରଦାନରେ ପୂର୍ଣ୍ଣ ମଣ୍ଡଳୀ। ଅନୁଗ୍ରହ ଦାନରେ ସେମାନେ ଊଣା ପଡ଼ୁନଥିଲେ। ଅନୁଗ୍ରହ ଦାନ ନଅ ଗୋଟି ଅନୁଗ୍ରହ ଦାନ ସମ୍ବନ୍ଧରେ ସେଇ କରିନ୍ଥୀୟ ମଣ୍ଡଳୀ ପାଇଁ ଲେଖାଯାଏ। ପଢ଼ନ୍ତୁ 12 ଅଧ୍ୟାୟ ତହିଁର 4ରୁ।
ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର।
ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର।
କିନ୍ତୁ ଆତ୍ମା ଏକ। ସେବା ବିଭିନ୍ନ ପ୍ରକାର। ଆଉ ପ୍ରଭୁ ଏକ। କାର୍ଯ୍ୟ ବିଭିନ୍ନ ପ୍ରକାର। କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କଠାରେ ସମସ୍ତ ସାଧନ କରନ୍ତି। କିନ୍ତୁ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ।
ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ, ଏହା ଅନୁଗ୍ରହ ଦାନ ଅଟେ। ଅନୁଗ୍ରହ ଦାନ ନଅ ପ୍ରକାର: ବୁଦ୍ଧିର ବାକ୍ୟ, ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ବିଶ୍ୱାସ, ଆରୋଗ୍ୟ ଶକ୍ତି, ନାନା ଶକ୍ତି, ଭାବବାଣୀ, ଆତ୍ମା ଚିହ୍ନିବା, ପରଭାଷା, ଭାଷାର ଅର୍ଥ କରିବା ଇତ୍ୟାଦି ଇତ୍ୟାଦି ନଅ ଗୋଟି। ତେବେ କରିନ୍ଥୀୟ ମଣ୍ଡଳୀର ଲୋକମାନେ ବରଦାନରେ ଊଣା ନଥିଲେ। ଏଥିରୁ ସ୍ପଷ୍ଟ ହେଉଅଛି ଯେ କରିନ୍ଥୀୟ ମଣ୍ଡଳୀ ଗୋଟିଏ ଆତ୍ମିକ ମଣ୍ଡଳୀ ଥିଲା, ରାଇଟ୍? ଆତ୍ମିକ ମଣ୍ଡଳୀ ଥିଲେ ହେଁ, ଭାବବାଣୀର ବରଦାନ ଥିଲେ ହେଁ, ହିଲିଂ ପାୱାର କାମ କରୁଥିଲେ ହେଁ, ଶିକ୍ଷା ଓ ବାକ୍ୟ ଚାଲୁଥିଲେ ହେଁ, ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେଠାରେ ଦେଖାଯାଉଥିଲେ ହେଁ, ଆଉ ଗୋଟିଏ କଥା ବି ଶୁଣାଯାଉଥିଲା। କ'ଣ? ବ୍ୟଭିଚାର। ତାମାନେ ଆତ୍ମିକ ମଣ୍ଡଳୀର ବି ସେଇ ଅବସ୍ଥା ଥାଏ, ଆଉ ସାଧାରଣ ମଣ୍ଡଳୀରେ ମଧ୍ୟ ଶୟତାନ ଲୋକମାନଙ୍କୁ ପାପରେ ପ୍ରବର୍ତ୍ତାଇଥାଏ। 5ର 1।
ପ୍ରକୃତରେ ଶୁଣାଯାଉଅଛି ଯେ ତୁମମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି।
ବରଦାନ ବି ଅଛି, ବ୍ୟଭିଚାର ବି ଅଛି। ତାପରେ?
ଆଉ ଏପରି ବ୍ୟଭିଚାର
ଏପରି ବ୍ୟଭିଚାର
ଯାହାକି ବିଜାତି ମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ।
ଯାହାକି ବିଜାତି ମାନଙ୍କର ମଧ୍ୟରେ ସୁଦ୍ଧା ହୁଏ ନାହିଁ।
ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି।
ଉଫ୍, କି ମଣ୍ଡଳୀ? ବରଦାନ ପ୍ରାପ୍ତ ମଣ୍ଡଳୀ। ଏପରିକି ପିତାର ଭାର୍ଯ୍ୟାକୁ ରଖିଛି, ମାନେ ସେ ଚରିତ୍ର, ସୀମା, ନୀତି, ନୈତିକତା ଆଉ କିଛି ରହିଲା ନାହିଁ। ଏପଟେ ଗୋଟେ ପାର୍ଶ୍ୱରେ ବରଦାନ ବଢି ଚାଲିଛି, ଆଉ ଗୋଟେ ପାର୍ଶ୍ୱରେ ଏତେ ଘୃଣ୍ୟ କର୍ମ ଯେ ବିଜାତିମାନଙ୍କ ଠାରୁ ବି ଖରାପ। ଏହା ଆଦ୍ୟରୁ ହେଇ ଆସିଛି। ଏନିୱେ, ପାଉଲ କଣ ଡିସାଇଡ କରୁଛନ୍ତି ଦେଖନ୍ତୁ।
ପୁଣି ଯେ ଏହି କର୍ମ କରିଅଛି, ସେ ଯେପରି ତୁମମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥି ନିମନ୍ତେ ଶୋକାର୍ତ୍ତ ନ ହୋଇ ବରଂ କି ଗର୍ବ କରୁଅଛ?
ଓହୋ, ସେପରି ଲୋକ ପାଇଁ ତୁମମାନେ ଶୋକ କରୁନାହ, ଗର୍ବ କରୁଛ, କାନ୍ଦୁନାହ। 3ରେ।
କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ
କିନ୍ତୁ ମୁଁ ଶରୀରରେ ପ୍ରେଜେଣ୍ଟ ନହେଲେ ସୁଦ୍ଧା
ଆତ୍ମାରେ ଉପସ୍ଥିତ ଥାଇ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରି ସାରିଅଛି।
Praise the Lord. Paul କହୁଛନ୍ତି, ଏପରି ଲୋକର ମୁଁ ଶରୀରରେ ତ ଆସିକି ପ୍ରେଜେଣ୍ଟ ହେଇପାରିଲି ନାହିଁ, କିନ୍ତୁ ଆତ୍ମାରେ ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଛି। ଶବ୍ଦକୁ ଧ୍ୟାନ ଦିଅନ୍ତୁ। ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ। ଲିସନ୍ କେୟାରଫୁଲି, ମୋ ଆଡ଼କୁ ଦେଖନ୍ତୁ। ଜଣେ ସେବକ ଯିଏ ରିଏଲ ପାଷ୍ଟର, ତାର ବିଶ୍ୱାସୀ ଯଦି ବ୍ୟଭିଚାରୀ ହୋଇଯାଏ, ବିପଥଗାମୀ ହୋଇଯାଏ, ସେ ଶରୀରରେ ତାଙ୍କ ଘରକୁ ନ ଗଲେ ମଧ୍ୟ ଆତ୍ମିକ ରେଲମରେ, ସ୍ପିରିଚୁଆଲ ରେଲମରେ ସେଠାରେ ସେ ପ୍ରେଜେଣ୍ଟ ହେଇପାରିବ। ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ଈଶ୍ୱରଙ୍କ ଗୋଟିଏ ସେବକର ଅଧିକାର। ଶାରୀରିକ ଭାବରେ ମୁଁ ପ୍ରେଜେଣ୍ଟ ନାହିଁ। ପାଉଲ ଯେତେବେଳେ ଏହା ଲେଖିଲେ, ସେତେବେଳେ ପାଉଲ ପ୍ରାୟ ବୃଦ୍ଧ ହେଇଯାଇଥିଲେ। ଆଉ ପାଉଲ ପ୍ରତି ମଣ୍ଡଳୀ ଭିଜିଟ କରିପାରୁନଥିଲେ। ବେଳେବେଳେ ବିଲିଭର ମାନେ କମ୍ପ୍ଲେନ୍ କରନ୍ତି, ପାଳକ ଆମ ଘର ଭିଜିଟ କରୁନାହାନ୍ତି। ଫିଜିକାଲି ଭିଜିଟ କରିବା ଅପେକ୍ଷା ସ୍ପିରିଚୁଆଲି ଭିଜିଟ କରିବା ବେଶୀ ପାୱାରଫୁଲ। ପଲ ୟଙ୍ଗିଚ, ତାଙ୍କର ସମ୍ ଲାକ୍ସ ଅଫ ବିଲିଭର। କେତେ ଲାଖ ଗ୍ରେସିୟସ୍ ଭାଇ, କିଛି ନଲେଜ ଅଛି? ମୁଁ କିଛି ବର୍ଷ ତଳେ ଶୁଣିଥିଲି 1 ଲାଖ ଥିଲା, ଏବେ ବୋଧେ ବଢ଼ି ଚାଲିଲା। ସମ୍ ଲାକ୍ସ ଅଫ ବିଲିଭର। ତ ପଲ ୟଙ୍ଗିଚ ଗୋଟିଏ ଗୋଟିଏ ଘରକୁ ଯଦି ଭିଜିଟ କରିବେ, ଗଲା, ଆଉ ପ୍ରଚାର ବନ୍ଦ, ମିନିଷ୍ଟ୍ରି ବନ୍ଦ। ସହଜ ନାହିଁ। ଆମ ଇଣ୍ଡିଆରେ ହାଇଦ୍ରାବାଦରେ ଜଣଙ୍କର ଚର୍ଚ୍ଚ ଅଛି, ତାଙ୍କର ବି ଲକ୍ଷେ ଉପରେ ହେଲାଣି। କେରଳରେ ଜଣେ ଅଛନ୍ତି, ତାଙ୍କର ବି ନିୟର ଆବାଉଟ 1 ଲାଖ। ତ ଆମର କେତେକ ଟ୍ରାଡିସନାଲ ଚର୍ଚ୍ଚର ସିଷ୍ଟମ କ'ଣ? ପାଳକ ବିଶ୍ୱାସୀମାନଙ୍କ ଘରକୁ ନିୟମିତ ଭିଜିଟ କରିବେ। ଆଉ ଆମର ପାଳକ ମହୋଦୟ ମାନେ ମଧ୍ୟ କମ ନୁହନ୍ତି। ଏମାନେ ଭିଜିଟ କରିବେ, ସ୍ପିରିଚୁଆଲ ବେନିଫିଟ ଜିରୋ। ଭିଜିଟ କଲା ସାଙ୍ଗେ ସାଙ୍ଗେ ଗଲେ, ମନେକର ତାଙ୍କେ କ୍ରିକେଟ IPL ଦେଖୁଛନ୍ତି, ଆଙ୍କେ ବି ଯାଇ ବସିଗଲେ। ଆଚ୍ଛା, କାଲିର ସ୍କୋର କେତେ ଥିଲା? ପାଳକ ବାବୁ ଯାଇକରି ଡିସ୍କସନ ଆରମ୍ଭ କଲେ, କାଲିର ସ୍କୋର କେତେ, ଆଚ୍ଛା ଫୁଟବଲଟା କେବେଠୁ ଆରମ୍ଭ? ତାପରେ ଦେଖିଲେ, ଆଚ୍ଛା ଟିଭିଟା ଚେଞ୍ଜ କେବେ କଲେ, ଏ ବଡ଼ଟା ଆସିଗଲା, ଆଚ୍ଛା ସୋଫା କଭରଟା କୋଉଠୁ, କଲିକତାରୁ ଆସିଛି କି? ଏ ସେଦିନ ଯୋଉ ମିଠା ଟିକେ ଖାଇଥିଲୁ ସେଇଟା ଅଛି? ଜଷ୍ଟ ଲିସନ୍। ଯୋଉ ସ୍ପିରିଚୁଆଲ ନରିଶମେଣ୍ଟ ପାଇଁ ଯିବା କଥା ଛାଡ଼ିଦେଇ ଘରୁ ଗଲେ, କାନ୍ଥ ଦେଖିଲେ, ବାଡ଼ ଦେଖିଲେ ଇତ୍ୟାଦି ଡିସ୍କସନରେ ଅଧଘଣ୍ଟା ପଳେଇଲା। ଆଉ ସେମାନେ ଯୋଉ ଟିଭି ଚ୍ୟାନେଲ ଦେଖୁଛନ୍ତି, ଆଙ୍କେ ମଧ୍ୟ ସେଠି ସାମିଲ ହେଇଗଲେ, ଘଣ୍ଟାଟି ପାର ହେଲେ, ଶେଷରେ ପ୍ରାର୍ଥନା କରି ଆସିଗଲେ। କ'ଣ ଲାଭ ହେଲା? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋର ପାଷ୍ଟର ମୋତେ କହିଥିଲେ, ଯଦି ତୁମେ ବିଲିଭର ଘରକୁ ଯାଅ, ଯିବା ସାଙ୍ଗେ ସାଙ୍ଗେ ପଟି ଆଣ, ନିଜେ ଆଣ୍ଠେଇ ଯାଅ, ଗୋଟିଏ ଗୀତ ଗାଅ, ସେମାନେ ଯାହା ବି କରୁଥିଲେ ଆସିବେ। ତୁମେ ଆଣ୍ଠେଇ ଯିବ ତାଙ୍କ ଘରେ ପଟି ପକାଇ, ସେମାନେ ଆସିବେ କି ଆସିବେ ନାହିଁ? ସେ ଯିଏ ବି ଥାଆନ୍ତୁ, ଯେତେ ବଡ଼ କାମ ଥାଉ, ଆପଣ ଗଲେ ପ୍ରତି ଘର 4-5 ପଏଣ୍ଟ ପାଇଁ ପ୍ରାର୍ଥନା କରିବେ। ସବୁ ଘରର 4-5ଟି ସମସ୍ୟା। ଏକ, ରୋଗ ଥିବ ସବୁ ଘରେ, ମେଡିସିନ ଡବା ଭର୍ତ୍ତି ଥିବ, ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ, ପ୍ରତି ଘରେ ଫିନାନ୍ସିଆଲ କ୍ରାଇସିସ୍ ଥିବ ସବୁ ଘରେ, ସେ କେତେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ବଡ଼ ଲୋକର ବଡ଼ ସମସ୍ୟା, ଛୋଟ ଲୋକର ଛୋଟ ସମସ୍ୟା। ପ୍ରେୟର କରିବେ ଫିନାନ୍ସିଆଲ ପ୍ରୋବ୍ଲେମ ପାଇଁ, ଜବ୍ ପ୍ରୋବ୍ଲେମ ପାଇଁ। ଥାର୍ଡ ପ୍ରୋବ୍ଲେମ ଥିବ, ପ୍ରତି ଘରର ଫ୍ୟାମିଲି ମେମ୍ବରର କିଛି ନା କିଛି ଗୋଟେ ପ୍ରୋବ୍ଲେମ ଥିବ, ପର୍ସନାଲ ପ୍ରୋବ୍ଲେମ। କାହାର ମ୍ୟାରେଜ ପ୍ରୋବ୍ଲେମ, କାହାର ପୁଅ ଝିଅ ହେଉନି, କାହାର ପୁଅ ଝିଅ ହେଇଯାଇଛି ତ ତାର ସମସ୍ୟା ବା କିଛି ଗୋଟେ ଥିବ। ଦେନ୍ ଫୋର୍ଥ ପ୍ରୋବ୍ଲେମ, ସେମାନଙ୍କର ସ୍ପିରିଚୁଆଲ କ୍ରାଇସିସ୍ ଥିବ ହିଁ ଥିବ। କିଏ ତ ଡୁବନ ନେଇନି, କିଏ ଡୁବନ ନେଇକି ପବିତ୍ର ଆତ୍ମା ପାଇନି, କିଏ ପ୍ରାର୍ଥନାରେ ବସୁନି। ଏ ଚାରିଟା ପଏଣ୍ଟ ପାଇଁ ପାଳକ ବାବୁ ଗୋଟେ ଗୋଟେ ପଏଣ୍ଟ ପାଇଁ 3-3 ମିନିଟ୍ ପ୍ରାର୍ଥନା କଲେ, 4 ତିରିକି 12 ମିନିଟ୍ ପଳେଇଲା। ଗୋଟେ ଗୀତ 5 ମିନିଟ୍, 18 ମିନିଟ୍ ପଳେଇଲା। 12 ମିନିଟ୍ର ଗୋଟେ ବାକ୍ୟ ଦେଇଦେଲେ, ଅଧଘଣ୍ଟା ପ୍ରେୟର କଲେ, ଆଉ ବସିଲେନି, ପଳେଇ ଆସିଲେ। ଏଟଲିଷ୍ଟ ମୋ ପାଷ୍ଟର ମୋତେ କହିଥିଲେ ଏତିକି କରିବ। ଗଲା ପରେ କର୍ଟନଟା କୁଆଡ଼ୁ ଆଣିଲ, ଏ କ୍ୟାମେରା କୁଆଡ଼ୁ ଆଣିଲ, ଏ ଟିଭି କୋଉଠୁ କିଣିଲ, don't discuss all this world things. ଏଥିରେ କ'ଣ ହେବ? ସେମାନେ ତୁମକୁ ସ୍ପିରିଚୁଆଲ ବେନିଫିଟ୍ ପାଇବାର ଯେଉଁ ଆଶା ରଖିଥିଲେ ପାଇପାରିବେ ନାହିଁ, କିଛି ଲାଭ ନାହିଁ ଏଥିରେ। ଏନିୱେ, ପାଉଲ କରିନ୍ଥିୟର ଗୋଟିଏ କେସ୍ ହେଲା, କରିନ୍ଥିରେ ଗୋଟିଏ ପ୍ରୋବ୍ଲେମ ହେଲାରୁ ଶରୀରରେ ପ୍ରେଜେଣ୍ଟ ନଥାଇ କିପରି ଭାବରେ ପ୍ରେଜେଣ୍ଟ ହେଲେ? ଆତ୍ମାରେ। ତାମାନେ ଜଣେ ପାଷ୍ଟର ଗୋଟିଏ ବିଲିଭର ଘରେ, ଗୋଟିଏ ଚର୍ଚ୍ଚରେ, ଗୋଟିଏ ପ୍ରୋବ୍ଲେମରେ ବେଳେ ବେଳେ ଶରୀରରେ ପ୍ରେଜେଣ୍ଟ ନଥାଇ ଆତ୍ମାରେ ପ୍ରେଜେଣ୍ଟ ହେଇପାରିବ ନା ନାହିଁ? ହଁ, That's what I do in my church. ମୋ ବିଲିଭର ମାନଙ୍କ ଘରକୁ I am not at all doing regular visiting. ହେଇଗଲା ନିୟର ଆବାଉଟ୍ 6-7 ଇୟର୍ସ। ଆମ ବିଲିଭର ମାନେ ଅଛନ୍ତି, ହେଲା, ମୁଁ ଜଣଙ୍କ ଘରକୁ ହେଲେ ଯାଇପାରୁନାହିଁ, କିନ୍ତୁ ସ୍ପିରିଚୁଆଲ ରେଲମରେ I have been taking care of them. ଗୋଟେ ଗୋଟେ ବିଲିଭର ପାଇଁ ପ୍ରେୟର କରେ, ସେମାନଙ୍କର ଘରେ ଉପସ୍ଥିତ ହୁଏ, ସେମାନଙ୍କର ଘର ବିରୁଦ୍ଧରେ ଯେତେ ପ୍ରୋବ୍ଲେମ ଶୟତାନ ଆଣେ, ତା ବିରୁଦ୍ଧରେ ଯୁଦ୍ଧ କରେ। ତ ଜଣେ ପାଷ୍ଟର ଫିଜିକାଲି ବି ଯିବା ଦରକାର, ତାହା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ କେତେକ ସ୍ତରରେ ଗୋଟିଏ ପ୍ରଭୁଙ୍କ ଦାସ ସ୍ପିରିଚୁଆଲ ରେଲମରେ ମଧ୍ୟ ପ୍ରେଜେଣ୍ଟ ହେଇପାରିବାର ଅଛି। କରିନ୍ଥରେ ଏପରି ହେବା ଦ୍ୱାରା 3କୁ ପଢ ଆଉ ଥରେ।
କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଇ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରି ସାରିଅଛି।
କଣ କରି ସାରିଅଛି? ବିଚାର କରିବାର ଅଧିକାର କାହାର? ହଁ, ଟିକେ ଜୋରରେ। ଦୁଇ ଜଣଙ୍କୁ ବିଚାର କରିବାର ଅଧିକାର ଅଛି। ପ୍ରଥମତଃ ଈଶ୍ୱରଙ୍କୁ, ଦ୍ୱିତୀୟତଃ ସେବକମାନଙ୍କୁ। ପ୍ରଥମତଃ ଈଶ୍ୱରଙ୍କର ଅଧିକାର ଅଛି, ଦ୍ୱିତୀୟତଃ ସେବକମାନଙ୍କର ଅଧିକାର ଅଛି। ଆଜି ଯଦି ମଣ୍ଡଳୀରେ ସେମିତି କିଛି ହେଇଯାଏ, କିଏ ବିଚାର କରିବ? କମିଟି। ପାନ ଛାଡ଼ି ନଥିବ, ମଦ ଛାଡ଼ି ନଥିବ, ଖଇନିରେ ପୁରା କଣ୍ଟ୍ରାକ୍ଟ ନେଇଥିବ, ମିଛ ଜିଭରୁ ଯାଇନଥିବ, ଦରକାର ପଡ଼ିଲେ ପାଳକର ବିଚାର କରିବ। ମାନେ କେତେ ଡିଫେକ୍ଟିଭ ଅଛି ଆମ ମିନିଷ୍ଟ୍ରି ସିଷ୍ଟମ ଭିତରେ। ପାଉଲ କହିଲେ, ମୁଁ ଆତ୍ମାରେ ଉପସ୍ଥିତ ଥାଇ ସେପରି ଲୋକର ବିଚାର କରିସାରିଛି। I have made the judgment. Praise the Lord. ତା ମାନେ ଗୋଟିଏ ବିଲିଭରର ଜଜମେଣ୍ଟ କରିବାର ଅଧିକାର କାହାର ଅଛି? ଗୋଟେ ସେବକର ଅଛି। ଏଇ ଜଜମେଣ୍ଟ କଣ ପାଇଁ? ସେଇ ବିଲିଭରକୁ ରକ୍ଷା କରିବା ପାଇଁ, ତାର ବିନାଶ କରିବା ପାଇଁ ନୁହେଁ। ଜଜମେଣ୍ଟର ଅର୍ଥ ଲୋକଙ୍କ ସାମ୍ନାରେ ଜଜମେଣ୍ଟ ନାହିଁ। ଦେଖନ୍ତୁ ଆଉ ଥରେ, ସେଠି ଗୋଟେ ବହୁତ ସୁନ୍ଦର ଶବ୍ଦ ଲେଖା ଅଛି। ଏଇ ପ୍ରକାର କର୍ମ ଯେ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଛି। କାହାର ନାମରେ? ଆମେମାନେ କେମିତି ବିଚାର କରୁ? ଚାରି ଲୋକକୁ ଡାକି ତା ସାମ୍ନାରେ ସେ ଏମିତି କଲା, ସେ ସେମିତି କଲା, କଣ କରିବି କଣ ନାହିଁ, ତାର ପୁରା ଖିଚଡ଼ି ବନେଇ ତାର ପୁରା ଅବସ୍ଥା ଖରାପ କରିଦେବ। ପାଉଲ ପ୍ରଭୁ ଯୀଶୁଙ୍କ ନାମରେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ସାନ୍ନିଧ୍ୟରେ, ପ୍ରଭୁ ଯୀଶୁ ଅଛନ୍ତି, ପାଉଲ ଅଛନ୍ତି, ଗୋଟିଏ ବିଲିଭର ପିତାଙ୍କ ଭାର୍ଯ୍ୟା ସହିତ ବ୍ୟଭିଚାର କରିଛି, ରଖିଅଛି। ଏପରି ଜାଗାରେ ସମସ୍ତ ମଣ୍ଡଳୀର ସମସ୍ତ ବିଶ୍ୱାସର ବିଶ୍ୱାସୀ ମାନଙ୍କର ଦାୟିତ୍ୱ କାହା ହାତରେ ଅଛି? ପାଉଲ ହାତରେ। ଗୋଟିଏ ଗୋଟିଏ ଆତ୍ମା ପାଇଁ ଆଗମନ ଦିନରେ ହିସାବ ଦେବାକୁ ପଡ଼ିବ। ବର୍ତ୍ତନ ଗ୍ରାହକ ଏସବୁ କରିବେ ନାହିଁ। ଗୋଟିଏ ଗୋଟିଏ ଆତ୍ମା ପାଇଁ ହିସାବ ଦେବାକୁ ପଡ଼ିବ। ଯେତେବେଳେ ଗୋଟିଏ ଆତ୍ମା ବ୍ୟଭିଚାରୀ ହେଲା, ଏହା ନୂଆ ଆତ୍ମା ନାହିଁ, ପୁରୁଣା ଆତ୍ମା। ଯେତେବେଳେ ପୁରୁଣା ବିଶ୍ୱାସୀ ଗୋଟିଏ ବ୍ୟଭିଚାରୀ ହେଲା, ସେତେବେଳେ ପାଉଲ ଠିଆ ହେଇଗଲେ, ଏହାର ଜୀବନକୁ ନର୍କରୁ ରକ୍ଷା କରିବାର ଅଛି। ପ୍ରଭୁ ଯୀଶୁ ଅଛନ୍ତି, ପାଉଲ ଏଠାରେ ଠିଆ ହେଇଛନ୍ତି, ବିଶ୍ୱାସୀ କେଉଁଠାରେ ଅଛି? ହଁ, ଅଲଗା ଗାଁରେ। ଏ କି ପ୍ରକାର ଜଜମେଣ୍ଟ ଦେଖନ୍ତୁ। ଜଣେ ସେବକର ଏତିକି ଅଥରିଟି ଅଛି, ଯଦି ସେ ଆହ୍ୱାନ ପ୍ରାପ୍ତ, ସେ ନିଯୁକ୍ତ, ଯଦି ସେ ଈଶ୍ୱରଙ୍କ ଦ୍ୱାରା ଯଦି ସେ ପ୍ରେରିତ, ତାର ଏତିକି ପାୱାର ଅଛି। 5 ବର୍ଷ ବାଇବଲ କଲେଜରୁ ପଢ଼ି ସକାଳେ ଗୁଡ଼ାକୁ ସନ୍ଧ୍ୟାରେ ମଦ ପିଇ, ଦରମା ପିଇଲେ ମଣ୍ଡଳୀର ସେବା କରିବ, ଦରମା ନ ପାଇଲେ କରିବ ନାହିଁ, ଏହାର କଥା ମୁଁ କହୁନି, ସେମାନଙ୍କ କଥା ମୁଁ କହୁନି। ଯାହାକୁ ପ୍ରଭୁ ଆହ୍ୱାନ କରିଥିବେ, ଯାହାକୁ ପ୍ରଭୁ ଅର୍ଡେଇଣ୍ଡ କରିଥିବେ, ପ୍ରଭୁ ସଂସ୍ଥା କଥା ଛାଡ଼, ଆଜିକାଲିର ଅର୍ଡିନେସନ ସିଷ୍ଟମ ବି ଡିଫେକ୍ଟିଭ। ଯେଉଁମାନେ ଅର୍ଡିନେସନ କରିବା ପାଇଁ ଆସନ୍ତି, ତାଙ୍କ ହାତରେ ତ ପାପ ଅଛି, ସେମାନଙ୍କର ହାତ ମୁଣ୍ଡରେ ପଡ଼ିଲେ ଆହୁରି କ'ଣ ପଡ଼ିବ ତା ଭିତରେ?
ପରମେଶ୍ୱର ଅଭିଷେକ କରିବା ଦରକାର। ତେଣୁକରି କରିନ୍ଥୀୟରେ ଲେଖାଗଲା, ତୁମମାନଙ୍କୁ ଯେ ଅଭିଷେକ କରିଅଛନ୍ତି ସେ ମନେ ଅଛି କାହାକୁ? ଈଶ୍ୱର। ତାମାନେ ପ୍ରକୃତ ଅଭିଷେକ କିଏ କରନ୍ତି? ଈଶ୍ୱର। ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହେଇଛି? ଉପରୁ। କେଉଁ ଅଧିକାରରେ ତୁମେ ଏସବୁ କରୁଛ ବୋଲି କୁହାଗଲା ଯୀଶୁଙ୍କୁ? ସେ ଅଲଗା ଗୋଟେ ପ୍ରଶ୍ନ ମାରିଦେଲେ। କାହିଁକି ପରମେଶ୍ୱର ଅଧିକାର ନ ଦେଲେ କିଛି କରି ହୁଏ ନାହିଁ। ତେଣୁକରି ବିଶ୍ୱାସୀ ମାନଙ୍କ ଉପରେ ପାଳକର ପୂର୍ଣ୍ଣ ଅଧିକାର, ପୂର୍ଣ୍ଣ ଅଧିକାର। ଯଦି ସେ ଆତ୍ମା ଲାଭ କରିଛି, ତାର ଶରୀରକୁ ରକ୍ଷା କରିବା ପାଇଁ ବି ତା ହାତରେ ଅଧିକାର ଅଛି, ତାର ଜୀବନକୁ ରକ୍ଷା କରିବାର ଅଧିକାର ମଧ୍ୟ ଅଛି। ଏହା ଉଭୟ ବୁଝିବା ଦରକାର। ଦୁଃଖର କଥା, ଆଜିକାଲିର ବିଶ୍ୱାସୀ ଭାବନ୍ତି ଆମେ ଦରମା ଦେଇ ପୋଷୁଛୁ, ଆମେ ଯାହା କହିବୁ ସେ ତାହା କରିବ। ଦରକାର ପଡ଼ିଲେ ସଂସ୍କୃତ ଭାଷାରେ ଗାଳି ବି ଦଉଛନ୍ତି। ମାନେ କି ଅବସ୍ଥା ହେଇଗଲାଣି, ବୁଝି ନାହାନ୍ତି ଜଣେ ସେବକର ଅଥରିଟି କେତେ। ଯୀଶୁ ଅଛନ୍ତି, ବିଚାର ପ୍ରଥମେ କିଏ କଲା ଆଜ୍ଞା ସେ ବ୍ୟକ୍ତିର? ପାଉଲ କଲେ। ପାଉଲ ବିଚାର କରି କଣ ଜଜମେଣ୍ଟ ଫାଇନାଲ ଡିକ୍ଲେୟାର କରୁଛନ୍ତି? ତଳକୁ ପଢ।
ଅର୍ଥାତ୍ ତୁମ୍ଭେମାନେ ଓ ମୋହର ଆତ୍ମା।
ଦେଖ, ତୁମେମାନେ କରିନ୍ଥିଆନ୍ସ ବିଲିଭର୍ସ, ତୁମେମାନେ ନମ୍ବର 1।
ଓ ମୋହର ଆତ୍ମା।
ମୋହର ଆତ୍ମା। କାହାର ଆତ୍ମା? ପାଉଲଙ୍କର ଆତ୍ମା। ନମ୍ବର 2।
ଆମମାନଙ୍କ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ।
ପ୍ରଭୁ ଯୀଶୁଙ୍କ ଶକ୍ତି। ନମ୍ବର 3।
ସହକାରେ ସମବେତ ହୋଇ ଏହା ସ୍ଥିର କରିଅଛୁ।
ତା ମାନେ କେତେ ଜଣ ମିଶିକରି? କରିନ୍ଥିୟର ଲୋକମାନେ ଏବଂ ପ୍ରଭୁ ଯୀଶୁଙ୍କ ଉପସ୍ଥିତି ଏବଂ ମୋହର ଆତ୍ମା, ଆମେ ମିଶିକରି ଏହା ଫାଇନାଲ କଲୁ ଯେ ଏପରି ଲୋକକୁ କଣ କରିବା। ଦେଖନ୍ତୁ ଆଜ୍ଞା, ଜଣେ ମଣ୍ଡଳୀରେ ବ୍ୟଭିଚାରୀ ହେଲେ ତା ପାଇଁ କି ପ୍ରକାର ଡେସିସନ ନିଆଯାଉଛି। ଆଜିକାଲିର କି କଥା କହିବି, ଲିଡର ମାନେ ତ ବ୍ୟଭିଚାରୀ, କମିଟି ବାଲା ତ ସେ ପାପରେ ପଶୁଛନ୍ତି। ଜଣେ ମତେ କହିଲେ, ଆଜ୍ଞା କିସ କହିବେ ଆଜ୍ଞା, ଆମର ଡିକନ ତ ସେମିତି। ଜଣେ ମତେ କହିଲେ, ବଡ଼ ବଡ଼ ଦୁଃଖରେ କହିଲେ, ଦୁଃଖର କଥା, ଜଣେ ଈଶ୍ୱରଙ୍କ ଦାସ ପ୍ରେଜେଣ୍ଟ ନଥାଇ ସ୍ପିରିଚୁଆଲ ରେଲମରେ ଯୀଶୁ ସେଠାରେ ଅଛନ୍ତି। ପାଉଲଙ୍କର ଶରୀର ନାହିଁ, କିନ୍ତୁ କ'ଣ ପ୍ରେଜେଣ୍ଟ ଅଛି? ଆତ୍ମା। କରିନ୍ଥୀୟ ବିଶ୍ୱାସୀ ସେମାନେ ଡେସିସନ ନେଇନେଲେ। ପାଉଲଙ୍କ ହାତରେ ଅଧିକାର ଅଛି। Praise the Lord, hallelujah. କ'ଣ ଅଧିକାର ଅଛି? ଫାଇନାଲ କ'ଣ ହେଲା ଡିକ୍ଲାରେସନ 5ରେ?
ଏପରି ଲୋକକୁ
ଏପରି ଲୋକକୁ
ଶରୀରର ବିନାଶ ନିମନ୍ତେ
ଶରୀରର ବିନାଶ ନିମନ୍ତେ
ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ।
କ'ଣ ଡିସାଇଡ ହେଲା? ପାଉଲ କ'ଣ ଡିସାଇଡ କଲେ? ଏପରି ଲୋକକୁ କାହା ହାତରେ ଦେଇଦେବା କଥା? ତାହେଲେ ଶୈତାନ କ'ଣ କରିବ? ତାର ଶରୀରକୁ ପୁରାପୁରି ବିନାଶ କରିବ। ହାଲେଲୁୟା। ହଁ, ଏବେ ବାହାରିବ ନାହିଁ ହାଲେଲୁୟା। ଏଇଟା ଭଲ ଲାଗୁଛି କି ଆମକୁ? କିନ୍ତୁ ଏଇଟା ଦରକାର। ପାଉଲ ଡିସାଇଡ କଲେ ଏହାର ଶରୀରକୁ ଶୟତାନ ହାତରେ ସମର୍ପଣ କରିବା ଉଚିତ। କାହିଁକି? ତଳେ ଲେଖା ଅଛି ଯେପରି
ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ହାଲେଲୁୟା। ତା ମାନେ ଶରୀରରେ ଏହାକୁ ଦଣ୍ଡ ଦିଆଯାଉ, ଏହାର ଶରୀରକୁ ଶୈତାନ ହାତରେ ଦେଇ ଦିଆଯାଉ, ଯଦ୍ୱାରା କି ବିଚାର ଦିନରେ ଏହାର ଆତ୍ମାକୁ ଦଣ୍ଡ ମିଳିବ ନାହିଁ। ଯେହେତୁ ୟାର ପାପର ଦଣ୍ଡ ୟାର ଶରୀର ଭୋଗ କରିସାରିଛି, ଆତ୍ମା ରକ୍ଷା ପାଇଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାମାନେ ଜଣେ ପାପୀର ପାପର ଦଣ୍ଡ, ବଡ଼ ଧ୍ୟାନରେ ଶୁଣନ୍ତୁ, ଜଣେ ପାପୀର ପାପର ଦଣ୍ଡ ଯଦି ଶରୀର ଭୋଗ କରିସାରିଲା, ତାହେଲେ ତାର ଆତ୍ମା ସେ ଦଣ୍ଡରୁ ରକ୍ଷା ପାଇଯିବ। Praise the Lord, hallelujah. ତେବେ ଏଇ ଜଜମେଣ୍ଟ ପ୍ରୋସିଡ ହେବ କାହା ଦ୍ୱାରା ଆଜ୍ଞା? ପାଷ୍ଟର, ସେବକମାନଙ୍କ ଦ୍ୱାରା। ତେବେ ଶୟତାନ କଣ ଚାହିଁବ? ଯଦି ଜଣେ ଲୋକ ବ୍ୟଭିଚାରୀ ହେଇକି ଅଛି, ଶୟତାନ ଚାହିଁବ ସେ ମରିବା ଯାଏ ବ୍ୟଭିଚାର କରୁ, ନା ଅଧା ରାସ୍ତାରେ ତାର ପାପ ବନ୍ଦ ହେଇଯାଉ ଆଉ ଅନନ୍ତ ଦିନରେ, ବିଚାର ଦିନରେ ତାର ଆତ୍ମା ରକ୍ଷା ପାଉ? ତାହାର ଆତ୍ମା ରକ୍ଷା ପାଉ ଶୟତାନ କେବେ ଚାହିଁବ କି? ଜଣେ ବ୍ୟକ୍ତିର ଆତ୍ମା ନର୍କ ନ ଯାଉ ଶୟତାନ କେବେ ଚାହିଁବ କି? ତେବେ ଶୟତାନ କଣ ଚାହିଁବ? ଇଏ ମରିବା ପର୍ଯ୍ୟନ୍ତ ପାପ କରୁଥାଉ, ବିଚାର ଦିନରେ ୟାର ଶରୀର, ଆତ୍ମା ସବୁ ନର୍କରେ ଦଣ୍ଡ ଭୋଗ କରୁ। ପାଉଲ ଦେଖିଲେ, ନା, ଏପରି ଲୋକକୁ ବର୍ତ୍ତମାନ ହିଁ ଶୈତାନକୁ ଦେଇଦେବା, ତାର ପାପର ଦଣ୍ଡ ଶୟତାନ ତାକୁ ଦେଉ, ବିଚାର ଦିନରେ ତାହାର ଆତ୍ମାକୁ ନର୍କର ଦଣ୍ଡ ନ ମିଳୁ। ଏଥିପାଇଁ ବୋଲି ପାଉଲ ଗୋଟିଏ ଡେସିସନ ନେଲେ। ହାଲେଲୁୟା। ତା ମାନେ ଆଜ୍ଞା, ଜଣେ ବିଶ୍ୱାସୀକୁ ଶୟତାନ ହାତରେ ସମର୍ପଣ କରିବାର ଅଧିକାର କାହାର ଅଛି? ସେବକର। ସେବକମାନେ ନିଜର ଅଥରିଟିକୁ ଜାଣିନାହାନ୍ତି। ହେଲେ ଖାଲି ଶୟତାନ ହାତରେ ଦେବାର ଅଧିକାର ବୋଲେ ତାହେଲେ ଭାବନ୍ତୁ ନାହିଁ ଯେ ଜଣେ ସେବକ ଯେବେ ଚାହିଁଲେ ତେବେ ଜଣକୁ ଶୟତାନ ହାତରେ ଦେଇପାରିବ। ନୋ, ତାହା ନୁହେଁ। ସେବକର ପ୍ରତିଟି କାମ ଗଠନମୂଳକ ଅଟେ, ଧ୍ୱଂସମୂଳକ ନୁହେଁ। ଜଣେ ଯଦି ସେବକ ଗୋଟେ ବିଶ୍ୱାସୀକୁ ଶୈତାନ ହାତରେ ଦେଇ ବି ଦେଲା, ସେଥିରେ ସେ ବିଶ୍ୱାସୀର ଲାଭ ହିଁ ହେବ, କ୍ଷତି ହେବ ନାହିଁ। ପାଉଲ ସେଇ ବ୍ୟଭିଚାରୀ ବ୍ୟକ୍ତିକୁ ଶୈତାନ ହାତରେ ଦେଲେ। କାହିଁକି ବୋଲେ ଶୟତାନ ତାହାକୁ ଦଣ୍ଡ ଦେବ, ନ୍ୟାୟ ଦିନରେ ପ୍ରଭୁ ଦେଖିବେ ୟାର ପାପର ସବୁ ଦଣ୍ଡ ଇଏ ଶରୀରରେ ପାଇସାରିଛି, ୟାର ଆତ୍ମାକୁ ରକ୍ଷା କରାଯାଉ। ହାଲେଲୁୟା। ତା ମାନେ ଶୁଣନ୍ତୁ, ଈଶ୍ୱରଙ୍କ ଗୋଟିଏ ବିଧି ଅଛି। ବଡ଼ ଧ୍ୟାନରେ ଶୁଣନ୍ତୁ, ଈଶ୍ୱରଙ୍କ ଗୋଟିଏ ବିଧି ଅଛି। ସେ ବିଧି କଣ? ମାନେ ପାପର ପେନାଲ୍ଟି, ପାପର ଦଣ୍ଡ ଜଣେ ବ୍ୟକ୍ତିକୁ ଏଇଦର ଶରୀରରେ ଅର୍ ଆତ୍ମାରେ ଭୋଗ କରିବାକୁ ପଡ଼ିବ ହିଁ ପଡ଼ିବ। ବଡ଼ ଧ୍ୟାନରେ ଶୁଣନ୍ତୁ ମୋ କଥାକୁ। ଈଶ୍ୱରଙ୍କର ଗୋଟିଏ ବିଧି ଅଛି, ପାପର ଦଣ୍ଡ ଶରୀରରେ ହେଉ ନହେଲେ ଆତ୍ମାରେ ହେଉ ଭୋଗ କରିବାକୁ ପଡ଼ିବ। ତେବେ ଏଇପରି ଲୋକ ପାଇଁ ବୋଲି ପାଉଲ ଡିସାଇଡ କଲେ, ଯଦି ଏହାକୁ ମୁଁ ଏବେ ବ୍ରେକ୍ କରିକି ଆକୁ ଯଦି ମୁଁ ଶୈତାନ ହାତରେ ଦେଇଦେବି ନାହିଁ, ଶୈତାନ ଆକୁ ଯେତେ ଦଣ୍ଡ ଦେବା କଥା ଦେଇଦେଉ, ଯଦି ଦେବି ନାହିଁ, ତାହେଲେ ଶେଷରେ କ'ଣ ହେବ? ଆର ଆତ୍ମାରେ ଦଣ୍ଡ ପାଇବ ସେ ଅନନ୍ତ ନର୍କରୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ମୁଁ ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗୋଟେ ସେବକ ଏତେ ସଚେତନ ହେବା ଦରକାର, ଗୋଟେ ଗୋଟେ ବିଶ୍ୱାସୀକୁ ନର୍କରୁ ରକ୍ଷା କରିବା ପାଇଁ ଆପଣାର ପାୱାରକୁ ସେ ବ୍ୟବହାର କରିବା ଦରକାର। ଏ ଅଧିକାର ଅନ୍ୟ କାହା ପାଖରେ ନାହିଁ, ସେବକମାନଙ୍କ ପାଖରେ ଅଛି। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ମଣ୍ଡଳୀ ଭିତରେ କମିଟି ପଶିଲା କୁଆଡ଼ୁ? ବାଇବଲରେ ୟାର କୌଣସି ଚିହ୍ନ ଲକ୍ଷଣ ନାହିଁ। ଏସବୁ ଆସିଲା ସିଷ୍ଟମ, ବହୁତ ଲମ୍ବା ଚଉଡ଼ା କଥା ଅଛି। ପ୍ରେରିତ ମାନେ ଦେଖାଗଲେ ନାହିଁ, ଭାବବାଦୀ ମାନେ ଦେଖାଗଲେ ନାହିଁ। ପରେ ପରେ ସଂଖ୍ୟା କମି ଚାଲିଲା। ପାଉଲଙ୍କ ସମୟରେ କମି ଚାଲିଲା। ପାଉଲ ନିଜେ କହିଲେ, "ତୀମଥି, କ'ଣ କରିବା? ଲୋକମାନେ ନାହାନ୍ତି, ମଣ୍ଡଳୀ ବଢ଼ି ଚାଲିଲା, ପ୍ରେରିତମାନେ ଆସୁନାହାନ୍ତି, ନୂଆ ନୂଆ ସେବକମାନେ ଜନ୍ମ ନେଉନାହାନ୍ତି, ସେବାର ବଢ଼ି ଚାଲିଛି, ସେବକମାନଙ୍କର ଅଭାବ।" ସେତେବେଳେ ପାଉଲ ସ୍ଥିର କଲେ, ପାଉଲ ଆତ୍ମାରେ ପ୍ରେଜେଣ୍ଟ ଥାଇକି ସ୍ଥିର କଲେ, ଯଦି କେହି ମଣ୍ଡଳୀର ଦାୟିତ୍ୱ ନେବାକୁ ଚାହିଁବ, ଅଧ୍ୟକ୍ଷ ହେବାକୁ ଚାହିଁବ, ଏଇ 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 ନିୟମାବଳୀ, ଏକ ସ୍ତ୍ରୀର ସ୍ୱାମୀ ହେଇଥିବ, ସାକ୍ଷ୍ୟ ଭଲ ଥିବ, ନିର୍ଦ୍ଦୋଷ ଥିବ, ସେପରି ଲୋକକୁ ନିଯୁକ୍ତ କର। ଏକ ସ୍ତ୍ରୀର ସ୍ୱାମୀ ବୋଲି କହିଲେ କାହିଁକି ଏ କଥା ସ୍ପେସିଫିକାଲି କୁହାଗଲା ଏକ ସ୍ତ୍ରୀର ସ୍ୱାମୀ? ତା ମାନେ ସେ ଯୁଗରେ ମଣ୍ଡଳୀରେ ଦୁଇଟା ତିନିଟା ସ୍ତ୍ରୀ ଥିବା ଲୋକ ବି ଥିଲେ। ତେଣୁ ପାଉଲ ସ୍ପେସିଫିକାଲି କହିଲେ, ଯାହାର ଏଇ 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 ସାକ୍ଷ୍ୟ ଥିବ, ସେମାନଙ୍କୁ ମଣ୍ଡଳୀର ଦାୟିତ୍ୱ ଦେଇଦିଅ, ଯେହେତୁ ପ୍ରେରିତ ମାନେ ନାହାନ୍ତି। କିନ୍ତୁ ମଣ୍ଡଳୀରେ ପ୍ରଥମରେ ରହିବେ କେଉଁମାନେ? ମଣ୍ଡଳୀର ପ୍ରଥମ ପୋଜିସନ ହେଉଛି ପ୍ରେରିତ ମାନଙ୍କର। ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର ନାହାନ୍ତି। ଯେତେବେଳେ ଫରେନ୍ ମିଶନାରୀ ମାନେ ଇଣ୍ଡିଆରେ ମିନିଷ୍ଟ୍ରି ଆରମ୍ଭ କରି ଫେରିଗଲେ, ଏମାନେ ପାର୍ଲାମେଣ୍ଟ ସିଷ୍ଟମରେ ଗୋଟିଏ ଗୋଟିଏ କମିଟି ବନେଇକି ହାତରେ ଦେଇକି ପଳେଇଲେ। ତା ପରଠାରୁ ମଣ୍ଡଳୀ ଭିତରେ ରାଜନୀତି ଆଉ କନଷ୍ଟିଟ୍ୟୁସନ ସିଷ୍ଟମ, ପାର୍ଲାମେଣ୍ଟ ସିଷ୍ଟମ ପଶିଗଲା। ଏବେ ସେ ମୂଳଦୁଆ ଉପାଡ଼ିବା ସହଜ ନାହିଁ। ଆଜିର ମଣ୍ଡଳୀର ଇଲେକ୍ସନ ଦିନ ଦେଖିବ, ପାର୍ଲାମେଣ୍ଟରେ ବି ଶାନ୍ତିରେ ହେଇଯାଏ, ମଣ୍ଡଳୀ ଭିତରେ ଏତେ ଭୟଙ୍କର। ମଣ୍ଡଳୀର ପ୍ରଥମ ପୋଜିସନ କାହାର? 12ର 28 ପଢ଼।
ପୁଣି ଈଶ୍ୱର ମଣ୍ଡଳୀରେ
ଈଶ୍ୱର ମଣ୍ଡଳୀରେ ପ୍ରଥମରେ, ଆଜିର ମଣ୍ଡଳୀରେ ପ୍ରଥମରେ କିଏ?
ପ୍ରଥମରେ ପ୍ରେରିତ।
हाँ, सेक्रेटरी।
ଦ୍ୱିତୀୟରେ ଭାବବାଦୀ।
अरे, मेरा सवाल का जवाब तो दो पहले। ପ୍ରଥମରେ, ଦ୍ୱିତୀୟରେ ପ୍ରେସିଡେଣ୍ଟ, ତୃତୀୟରେ ଟ୍ରେଜରର, ତୃତୀୟ ଚତୁର୍ଥ ବାକି କମିଟି ମେମ୍ବର, ପଞ୍ଚମ ଷଷ୍ଠ ପାଳକ ଡିକନ। ବେଶୀ କଥା କହିଲେ କିକ୍ ଆଉଟ୍, ଦରକାର ପଡ଼ିଲେ ଘୋଷାଡ଼ି ମାରନ୍ତି। ମାନେ ସିଷ୍ଟମ କେତେ ଭଲ ଭାବରେ ବିଗାଡ଼ି ଦେଇଛି ଶୟତାନ। ଯଦି ଆପଣ ଦେଖିବେ ଏଫିସୀୟ 2ର 19-20, ମଣ୍ଡଳୀର ଫାଉଣ୍ଡେସନ ହେଲେ ପ୍ରେରିତ ଭାବବାଦୀ ମାନେ। ପଢନ୍ତୁ।
ତୁମେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ମଣ୍ଡଳୀର ଫାଉଣ୍ଡେସନ ହେଲେ ପ୍ରେରିତ ଭାବବାଦୀ। ମଣ୍ଡଳୀର ପ୍ରଥମ ପୋଜିସନ ପ୍ରେରିତ। ଆଜିକାଲି ପ୍ରେରିତ ମାନେ ବି ଦେଖାଯାଉନାହାନ୍ତି। ବଡ଼ ଦୁଃଖର ଅବସ୍ଥା ଦେଇ ମଣ୍ଡଳୀ ଗତି କରୁଛି। ଏନିୱେ, ପ୍ରଭୁଙ୍କ ନାମର ଗୌରବ ହଉ। ଗୋଟିଏ ବିଶ୍ୱାସୀ ଉପରେ ଗୋଟିଏ ସେବକର ଏତିକି ଯତ୍ନ ଓ ଦାୟିତ୍ୱ ରହିବା କଥା। ଜଣେ ଆଜିକାଲି ଯଦି ପାପ କଲା, ମୁଁ ବେଳେବେଳେ ଶୁଣେ ସେବକମାନଙ୍କ କଥା, ଆଜ୍ଞା ଆମ ମଣ୍ଡଳୀ ବହୁତ ଖରାପ, ଆମର ପୁଅମାନେ ଖରାପ, ଆମର ଝିଅମାନେ ଖରାପ, ଆମର ବିଶ୍ୱାସୀ ଖରାପ। ମୁଁ କହିବା ପାଇଁ ଚାହେଁ, ଏମାନେ ଖରାପ ବୋଲି ତ ତୁମକୁ ପ୍ରଭୁ ରଖିଛନ୍ତି। କରିନ୍ଥୀୟ ମଣ୍ଡଳୀରେ ଜଣେ ପିତାର ଭାର୍ଯ୍ୟା ସହିତ କୁକର୍ମ କଲାରୁ ପାଉଲ ତାର ଯତ୍ନ ନେଲେ ନା ନାହିଁ? ତାର ଯତ୍ନ ନେଇ ତାର ଆତ୍ମା ଯେପରି ନର୍କରୁ ରକ୍ଷା ପାଇବ, ଏଥିପାଇଁ ସେଇ ବିଶ୍ୱାସୀକୁ ଯୀଶୁଙ୍କ ସହିତ ମିଶି ଶୟତାନ ହାତରେ ଦେଇଦେଲେ। ତା ମାନେ ଜଣେ ପାଷ୍ଟର, ଜଣେ ରିଏଲ ମ୍ୟାନ୍ ଅଫ ଗଡ ଗୋଟିଏ ବିଶ୍ୱାସୀକୁ anyhow, somehow he can deliver him her from hell fire. ଏହା ଗୋଟେ ସେବକର ଅଧିକାର ଅଛି। ଖାଲି ପ୍ରଚାର କରି ଲଫାଫା ବଢ଼େଇ ଦଶମାଂଶ ପାଇଁ, ଦରମା ପାଇଁ ଖୁସି ହେବାର କାମ ନୁହେଁ। ତାର ସେତିକି ଅଧିକାର ଅଛି।